ମହାରାଷ୍ଟ୍ର ଡିଲ୍ ଫାଇନାଲ, ସରକାର ଗଢ଼ିବ ଶିବସେନା। ଉଦ୍ଧବ ଠାକରେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ସରକାରରେ ସାମିଲ ହେବ ଏନ୍ସିପି, ବାହ୍ୟ ସମର୍ଥନ ଦେବ କଂଗ୍ରେସ। ରାଜ୍ୟରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ପ୍ୟାକେଜ। 18ରେ ରିପୋର୍ଟ ମିଳିବା ପରେ 24 ସୁଦ୍ଧା ମିଳିବ ସହାୟତା। ଆକାଶ ମାର୍ଗରୁ ପ୍ରଭାବିତ 6ଟି ଜିଲ୍ଲାର ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ଅନୁଧ୍ୟାନ ପାଇଁ 14ରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଅହରହ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍। ଏବେ ବି କିଛି ସ୍ଥାନରେ ରାସ୍ତାରେ ପଡ଼ିଛି ଗଛ, ବିଦ୍ୟୁତ୍ ଖୁଣ୍ଟ। ହେକ୍ଟର ହେକ୍ଟର ଜମିର ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ। ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ, ହୁଲସ୍ଥୁଲ ହେବ ଗୃହ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଦ୍ଦା କରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ପ୍ରଥମ ଦିନରେ ଆସିବ 2019-2020 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। କ'ଣ ରହିବ ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିରର ନକ୍ସା? ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ନାଗରା ଶୈଳୀରେ ନିର୍ମାଣ ହେବ ମନ୍ଦିର। ଚାରିପଟେ ରହିବ ଚାରିଟି ଦ୍ୱାର। ଲମ୍ବ 270 ଫୁଟ, ପ୍ରସ୍ଥ 145 ଫୁଟ, ଉଚ୍ଚତା 141 ଫୁଟ। ନିର୍ମାଣ ସରିବାକୁ ଲାଗିବ 3 ବର୍ଷ। ଏବଂ କାଲିଠୁ କଟକର ଐତିହାସିକ ବାଲିଯାତ୍ରା। ଏଥର ନିଆରା ମଜା ନେବେ ଦର୍ଶକ। ଭାସମାନ ମଞ୍ଚ, ବୋଟିଂ ସହ ପଥୋତ୍ସବର ଆୟୋଜନ। ରିକ୍ସା ଓ ସାଇକେଲରେ ବାଲିଯାତ୍ରା ପଡ଼ିବାକୁ ଆସିବେ ଲୋକେ। ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ମହାରାଷ୍ଟ୍ରରେ ଡିଲ୍ ଫାଇନାଲ, ସରକାର ଗଢ଼ିବ ଶିବସେନା, ସାମିଲ ହେବ ଏନ୍ସିପି ଆଉ ବାହ୍ୟ ସମର୍ଥନ ଦେବ କଂଗ୍ରେସ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ସେପରି ଏନ୍ସିପିର ଅଜିତ ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଉଦ୍ଧବ ଠାକରେ ସୋନିଆଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ପରେ ଚୂଡ଼ାନ୍ତ ହୋଇଛି ଏହି ଡିଲ୍। ସୋନିଆଙ୍କ ସହ କଂଗ୍ରେସର ବଡ଼ ନେତାଙ୍କ ମଧ୍ୟରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଆଲୋଚନା ହୋଇଛି। ନିର୍ବାଚନ ଫଳାଫଳ ଆସିବା ପରଠୁ କିଏ ମହାରାଷ୍ଟ୍ରରେ ସରକାର ଗଢ଼ିବ ତାକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ମାତ୍ର କିଛି ସମୟ ପୂର୍ବରୁ ଏଭଳି ସୂଚନା ମିଳିଛି। ଆଦିତ୍ୟ ଠାକରେଙ୍କ ସହ ବରିଷ୍ଠ ଶିବସେନା ନେତା ରାଜଭବନ ଆଭିମୁଖ୍ୟେ ବାହାରିଛନ୍ତି। ସରକାର ଗଠନ ନେଇ ଦାବି ଜଣାଇବେ ଆଦିତ୍ୟ ଠାକରେ। ଆଜି ଦିନ ତମାମ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ସରକାର ଗଠନ ନେଇ ଚାଲିଥିଲା ଉଦ୍ୟମ। ଅନ୍ୟପଟେ ବିଜେପି କହିଛି ଶିବସେନା ହାତ ଛାଡ଼ିବା ଆମ ପାଇଁ ଶୁଭଙ୍କର। ଏହା ପୂର୍ବରୁ ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଅସୁସ୍ଥ ହେବାରୁ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନ୍ସିପି 54 ଓ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ଏବେ ଶିବସେନା, ଏନ୍ସିପି ଓ କଂଗ୍ରେସର 154 ସଦସ୍ୟ ଥିବାରୁ ଏହା ମ୍ୟାଜିକ୍ ନମ୍ବର 145କୁ ପାର କରୁଛି।
समीकरण जाए बाहर में, उसमें कोई लेन देन नहीं। किसान और मजदूर का अच्छा होना चाहिए। समीकरण का कोई राजकारण नहीं है।
और मुख्यमंत्री किसे देखना चाहेंगे?
जो भी उद्धव साहब बोलेंगे वही मुख्यमंत्री होंगे।
ଏଣେ ସରକାର ଗଠନ ଛକା ପଞ୍ଝା ଭିତରେ ତୁଟିଲା ବିଜେପି ଶିବସେନା ମେଣ୍ଟ, ତୁଟିଲା 30 ବର୍ଷର ସମ୍ପର୍କ। ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ବିଜେପି ସହ ସମ୍ପର୍କ ଛିନ୍ନ ସୂଚାଉଥିବା ସେ କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମେଣ୍ଟ ନେଇ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ଏପରି ସ୍ଥଳେ କେନ୍ଦ୍ରରେ କାର୍ଯ୍ୟ କରିବା ଅସମ୍ଭବ ଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଅରବିନ୍ଦ ସାୱନ୍ତ। ଏନ୍ଡିଏର ଅଂଶୀଦାର ଦଳ ଭାବେ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କେନ୍ଦ୍ରରେ ଭାରୀ ଶିଳ୍ପ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ।
एक सामंजस्य हुआ था कि आने वाले विधानसभा चुनाव में 25 50 50% सीटों का बंटवारा होगा और जो उसके बाद में परिणाम आएंगे तो जब सरकार बनेगी तो सरकार में मुख्यमंत्री पद के सहित हर पद का 50-50% बंटवारा होगा। हालांकि इस बात को हमारी भारतीय जनता पार्टी ने नकारा और भी एक गंभीर बात हुई कि उन्होंने कहा कि ऐसा कभी तय ही नहीं हुआ और आज हमारा गठबंधन वहां नहीं रहा और अब नई सरकार बनने जा रही है। ऐसे वातावरण में मैं यहाँ ये पदभार कारोबार करूं, ये उचित नहीं लगता।
ପରବର୍ତ୍ତୀ ଖବରକୁ, ରାଜ୍ୟରେ ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଏହାପରେ ଲୋକସେବା ଭବନରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି। କାଲି ସୁଦ୍ଧା ଲୋକଙ୍କୁ ବିଜୁଳି ଓ ପିଇବା ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା କରି ପ୍ୟାକେଜ ବି ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ଅଣଜଳସେଚିତ ଜମି ପାଇଁ 33% ବା ତାଠୁ ଅଧିକ ଫସଲ କ୍ଷତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚିତ ଜମିରେ ଏହି ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଓ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ସବୁଦିନିଆ ଫସଲ ପାଇଁ ଇନପୁଟ୍ ସବସିଡି ପରିମାଣ 2000 ଟଙ୍କାରୁ କମ୍, ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 1000 ଟଙ୍କାରୁ କମ୍ ହେବ ନାହିଁ। 18 ସୁଦ୍ଧା ଆସିବ କ୍ଷୟକ୍ଷତିର ରିପୋର୍ଟ। 24 ତାରିଖ ସୁଦ୍ଧା ସହାୟତା ପ୍ରଦାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଭଲ କାମ କରିଥିବାରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତା 14 ତାରିଖରେ ଆସିବ କେନ୍ଦ୍ରୀୟ ଟିମ୍। 15 ତାରିଖରେ କ୍ଷୟକ୍ଷତିର ଆକଳନ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ମୁଖ୍ୟମନ୍ତ୍ରୀ ଯେଉଁ ବୁଲବୁଲ ପ୍ରଭାବିତ ଚାରୋଟି ଜିଲ୍ଲାର କିଛି ଅଞ୍ଚଳକୁ ଏରିଆଲ ସର୍ଭେ କରିଥିଲେ, ଦିନ 2ଟା ବେଳେ ଯାଇଥିଲେ। ସେ ଆସିଲା ପରେ ଆଜି 5ଟା ବେଳେ ଏଇ ଯେଉଁ 6ଟି ଜିଲ୍ଲା ଆମର ଥିଲା, ସେ 6ଟି ଜିଲ୍ଲା ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରାଯାଇଥିଲା। ବେସିକାଲି କ'ଣ ବର୍ତ୍ତମାନ ସ୍ଥିତି ଅଛି ଆଉ ଡ୍ୟାମେଜ୍ ଆସେସମେଣ୍ଟ କେବେ ସୁଦ୍ଧା କରାଯିବ ଏବଂ restoration of infrastructure, particularly electricity ଆଉ ଡ୍ରିଙ୍କିଂ ୱାଟର, ଏଇ ଯେଉଁ ଦୁଇଟା ଆମର ମେଜର ଇଏ ଅଛି, ତା ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜରଭେସନ୍ ଥିଲା ଯେ ଲାର୍ଜ ସ୍କେଲ୍ କ୍ରପ୍ ଡିଭାଷ୍ଟେସନ୍ ହେଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯାହା ହଉ ଇଲେକ୍ଟ୍ରିସିଟି ଯେଉଁ 16 ଲକ୍ଷରୁ ପାଖାପାଖି 15 ଲକ୍ଷ ହେଇଯାଇଛି, ଯେଉଁ ବାଲାନ୍ସ ଅଛି ତାକୁ ଆଜି ରାତି ସୁଦ୍ଧା ଚେଷ୍ଟା କରନ୍ତୁ, ଆଉ ଯଦି ଅଳ୍ପ କିଛି ରହିବ କାଲି ନୁନ୍ ସୁଦ୍ଧା ଯେମିତି ସମସ୍ତେ ପାୱାର ପାଇବେ, ଆଉ ପାୱାର ପାଇଲେ ଅଟୋମେଟିକାଲି ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ିକ ମଧ୍ୟ ରିଜ୍ୟୁମ୍ କରିଯିବ ନର୍ମାଲ ସପ୍ଲାଏ। ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ପ୍ରଦୀପ ଜେନା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଯେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି, ତେଣୁ ସେଇଥିପାଇଁ ପ୍ୟାକେଜ ଘୋଷଣା କରାଯାଇଛି। 18 ତାରିଖର ରିପୋର୍ଟ ଆସିବା ପରେ 24 ସୁଦ୍ଧା କ୍ଷୟକ୍ଷତି ପ୍ରଦାନ କରାଯିବ। ତ ଇଏ ମାନେ ପୁରା ପ୍ୟାକେଜ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ମୁଁ ପ୍ୟାକେଜକୁ କହିବା ପୂର୍ବରୁ ଆପଣଙ୍କୁ ଟିକେ ବତେଇବାକୁ ଚାହୁଁଛି। ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏରିଆଲ ସର୍ଭେରେ ଯାଇଥିଲେ। ସେଠୁ ଫେରିବା ପରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆଉ ସେ ବୈଠକରେ ସବୁ ରିପୋର୍ଟ, ଯୋଉମାନେ ଏଠି ବଡ ବଡ ଅଧିକାରୀ ଅଛନ୍ତି, ଏସ୍ଆରସି ଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ, ସେମାନଙ୍କ ସହିତ ଆଲୋଚନା କଲେ। ତା ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ପୃକ୍ତ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କଲେ। ତାପରେ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ୟାକେଜ କଥା ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ଅଣଜଳସେଚିତ ଜମି ପାଇଁ 33% ବା ତାଠୁ ଅଧିକ ଯୋଉ ଫସଲ ନଷ୍ଟ ହେଇଛି, ସେଥିପାଇଁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 6800 ଟଙ୍କା ଇନପୁଟ ସବସିଡି ମିଳିବ ହେକ୍ଟର ପିଛା। ସେଇଭଳି ଜଳସେଚିତ ଜମି ତାଙ୍କର ସହାୟତା ରାଶି ଯଦି ଦେଖିବା, ହେକ୍ଟର ପିଛା 13,500 ଟଙ୍କା। ଆଉ ସବୁଦିନିଆ ଫସଲ ପାଇଁ ଯୋଉ ହେକ୍ଟର ପିଛା ରହିଛି 18,000 ଟଙ୍କା। ଯୋଉ କଥା ଆପଣ କହୁଥିଲେ, 18 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିଯିବ, 24 ସୁଦ୍ଧା ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ପ୍ୟାକେଜ, ତାକୁ ବଣ୍ଟନ କରାଯିବ। ଆ ଭିତରେ ଯଦି ଦେଖିବା, ଯେହେତୁ ଆପଣ ଫନି ବେଳେ ଦେଖିଥିଲେ ଯେମିତି ସେଣ୍ଟ୍ରାଲ ଟିମ୍ ତୁରନ୍ତ ଆସିକି, କାରଣ ବାତ୍ୟା ସରୁ ସରୁକୁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଆଉ କ୍ଷୟକ୍ଷତି ଆକଳନ କରିକି ଯାଇଥିଲେ। ଏଠି ମଧ୍ୟ ଯାହା ଆଜି ଏସ୍ଆରସି ସୂଚନା ଦଉଥିଲେ, ଅଲରେଡି ଟିମ୍ ଆସିବେ, ସେ ସୂଚନା ମଧ୍ୟ ପ୍ରାରମ୍ଭିକ ସୂଚନା ଆସିଯାଇଛି। 13 ତାରିଖ ସନ୍ଧ୍ୟା କିମ୍ବା 14 ତାରିଖ ଆସି ପହଞ୍ଚିବେ। 15 ତାରିଖ, 14 ତାରିଖ ଏ 2 ଦିନ ବିଭିନ୍ନ ଜିଲ୍ଲା ଗସ୍ତ କରିକି ଯୋଉଗୁଡ଼ିକ ପ୍ରଭାବିତ ହେଇଛି, ସେଇଭଳି ପ୍ୟାକେଜ ଯୋଉ ଘୋଷଣା କରିଛନ୍ତି, ମୁଁ ଆଉ ଆପଣଙ୍କୁ ଆଉ କିଛି ସୂଚନା ଦେବାକୁ ଚାହିଁବି। ଏ ଯୋଉ ରବି ଫସଲ ଯୋଉ 2019 ପାଇଁ ଯୋଉମାନେ କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି, ଡାଲି ଆଉ ତୈଳବୀଜ ଯୋଉ ଚାଷ ପାଇଁ ସେମାନଙ୍କୁ 50,000 ବିହନ ମିନି କିଟ୍ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ସେଥିରେ ରହିଛି। ତା ସହିତ ଯୋଉ କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି ସେମାନଙ୍କୁ 50% ରିହାତିରେ 3000 ସ୍ପ୍ରେୟର, ଏଇ ଯୋଉ ସ୍ପ୍ରେୟର ପ୍ରଦାନ କରାଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟର ସେଥିରେ ରହିଥିବ, ଯୋଉଟା କି 3800 ଟଙ୍କା ସେଥିରେ ରିହାତି ମିଳିବ। ଆକୁ ବାଦ ଦେଲେ ପ୍ରତ୍ୟେକ ଚାଷୀଙ୍କୁ 30 ୟୁନିଟ୍ ପର୍ଯ୍ୟନ୍ତ ପାନ ବରଜ ପୁନରୁଦ୍ଧାର ପାଇଁ 50,000 ଟଙ୍କା ରିହାତି ଦିଆଯିବ।
ଆଜ୍ଞା,
50 ୟୁନିଟ୍ ପର୍ଯ୍ୟନ୍ତ ଏଇ ଚାଷୀଙ୍କୁ ଦିଆଯିବ। ତ ମୋଟାମୋଟି ଭାବରେ ଚାଷୀ ଯୋଉ ସମସ୍ୟାରେ ସାମ୍ନା କରୁଛନ୍ତି ବର୍ତ୍ତମାନ, ଏଇ ଯୋଉ ବୁଲବୁଲ ବର୍ଷା ଯୋଗୁ, ପବନ ଯୋଗୁ ଚାଷ ପୁରାପୁରି, ଯେହେତୁ ବର୍ତ୍ତମାନ ଦେଖିବେ ଧାନ ଚାଷ ସବୁଠୁ ଅଧିକ ପ୍ରଭାବିତ ହେଇଛି, ତା ସହିତ ଅଲଗା ଚାଷ ମଧ୍ୟ ପ୍ରଭାବିତ ହେଇଛି। ତ ସେକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଇଏ
ତେଣୁ ଯେମିତି ଯାହା ସୂଚନା ଦେଉଥିଲେ ପ୍ରୀତିକାନ୍ତ, ଯେ ପ୍ରଭାବିତ ଯେଉଁ 6ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଯେଉଁ ବାତ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳ, ସେଠି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ଏରିଆଲ ସର୍ଭେ କରିଛନ୍ତି ଏବଂ ସର୍ଭେ କରିବା ପରେ ଲୋକସେବା ଭବନରେ ଯେଉଁଭଳି ଭାବରେ ମାନେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ସମୀକ୍ଷା କରିବା ପରେ ପ୍ୟାକେଜ ଘୋଷଣା କରିଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଯେମିତି ଆପଣ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଯେଉଁ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁ ଯେହେତୁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କେମିତି ସପୋର୍ଟ ଦିଆଯାଇପାରିବ ସେ ବାବଦରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ପରବର୍ତ୍ତୀ ମାନେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏବଂ 15 14 ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ, 14 ତାରିଖରେ କେନ୍ଦ୍ରୀୟ ଟିମ୍ ଆସିବେ, 15 ତାରିଖରେ କ୍ଷୟକ୍ଷତିର ଆକଳନ କରିବେ କେନ୍ଦ୍ରୀୟ ଟିମ୍। ତା ପୂର୍ବରୁ ତାପରେ 18 ତାରିଖ ସୁଦ୍ଧା ଇଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରିପୋର୍ଟ ଆସିବ, 24 ସୁଦ୍ଧା ସେମାନଙ୍କୁ ସହାୟତା ଦେବା ଲାଗି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୋଟେ ବୁଲବୁଲ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମରେ ଲାଗି ପଡ଼ିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍। ଏବେ ବି କିଛି ସ୍ଥାନରେ ରାସ୍ତାରେ ଗଛ, ବିଦ୍ୟୁତ୍ ଖୁଣ୍ଟ ପଡ଼ି ରହିଛି। ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ଧାନ ଫସଲ, ପନିପରିବା ଚାଷ। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ବାତ୍ୟା ବୁଲବୁଲ ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରର ରାସ୍ତା ଉପରୁ ହଟାଯାଇଛି ଉପୁଡ଼ି ପଡ଼ିଥିବା ଗଛ। ଘର ଉପରେ ପଡ଼ିଥିବା ଗଛକୁ କାଟି ହଟାଉଛନ୍ତି ଉଦ୍ଧାରକାରୀ ଟିମ୍। ଭାଙ୍ଗିଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଉଠାଯାଉଛି। ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଅନ୍ଧାରରେ ଅଛନ୍ତି ଘଣ୍ଟେଶ୍ୱର ଅଞ୍ଚଳବାସୀ। ଅଭିଯୋଗ ହୋଇଛି, ଏପର୍ଯ୍ୟନ୍ତ କିଛି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ।
ଆଉ ଆମ ଟିମ୍ ଘଣ୍ଟେଶ୍ୱର ଲାଇନ୍ ଆମେ କାଟୁଛୁ। ପ୍ରଥମ ରୋଡ଼, ତାପରେ ମେଡ଼ିକାଲ, ସ୍କୁଲ, ତା ପରବର୍ତ୍ତୀ ସମୟରେ ଆମେ ଘର ଦେଖୁଛୁ। ଆଉ
ପ୍ରଶାସନ ଆଉ ଯେକୌଣସି ତାଙ୍କର ଅଛନ୍ତି ସଂସ୍ଥା, ସେମାନଙ୍କୁ ଖବର ଦେଲେ ସେମାନେ କିଏ ଆସୁନାହାନ୍ତି। ବହୁତ ଶୋଚନୀୟ ଅବସ୍ଥା ଭିତରେ ଆମେ ଗତି କରୁଛୁ।
ପର ଉଳିରେ ଆମେ ରହିକି ପଡ଼ିକି ସ୍କୁଲ ଘରେ କିମ୍ବା କାହା ଘରେ ରୋଷେଇବାସ ହେଉନି, ମାଗି ଯାଚି ଖାଉଛୁ।
ମୟୂରଭଞ୍ଜ ଜିଲ୍ଲାର ଚାଷୀକୂଳ ହତାଶ। ଉଜୁଡ଼ିଛି ଏକର ଏକର ଜମିର ଧାନ ଫସଲ ସହ ପରିବା ଚାଷ। ବଡ଼ସାହି, ବେତନଟି, ମୋରଡ଼ା ଓ ରାସଗୋବିନ୍ଦପୁରରେ କ୍ଷେତରେ ପନିପରିବା ପଚି ନଷ୍ଟ। ସେପଟେ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ବର୍ଷା ପବନରେ ଆମ ଧାନ ସବୁ ଉଲଟିକିରି ପୁରା ମାଟିରେ ମିଶି ଯାଇଛି, ପାଣିରେ ବୁଡ଼ି ରହିଛି।
ଫିଲ୍ଡ ଲେଭେଲ୍ ଷ୍ଟାଫ୍ ମାନେ ଇଣ୍ଡିଭିଜୁଆଲ ଚାଷୀଙ୍କ ଫିଲ୍ଡକି ଯାଇ ତାକୁ ଫଟୋଗ୍ରାଫ ସହିତ ତାଙ୍କର ଏରିଆ ସେମାନେ 3 ଦିନ ଭିତରେ ରିପୋର୍ଟ ଦେବେ। ତାପରେ ଚାଷୀମାନେ ତାଙ୍କର କ୍ଷୟକ୍ଷତି ଅନୁସାରେ ପଇସା ପାଇବେ।
ବାଲେଶ୍ୱର ଜିଲ୍ଲାରେ ବି ବୁଲବୁଲରେ ବ୍ୟାପକ କ୍ଷୟକ୍ଷତି। ବସ୍ତା ବ୍ଲକରେ ପାଣିରେ ବୁଡ଼ିଛି ଏକର ଏକର ଜମିର ଧାନ ଫସଲ। ପବନ ମାଡ଼ରେ କ୍ଷେତରେ ଶୋଇଯାଇଛି ଧାନ ଗଛ। ବର୍ଷଯାକର ପରିଶ୍ରମ ଫଳ ଧୋଇଯାଇଛି। ଋଣ କରିଥିବା ଚାଷୀ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ପନିପରିବା ଚାଷ ନଷ୍ଟ ହେବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ଆମର 10 ଜଣ ପରିବାର, ଗୋଟେ ଖାଇତେ ନାହିଁ। ଏଇ ଚାଷ ଜମି ପାଣି ମାଡ଼ିକି ଚାଲିଗଲା, କିଛି ଗୋଟେ ଧାନ ଚାଉଳ କିଛି ନାହିଁ।
ଲୋନ୍ ଲାନ୍ କରିକି କରିଥିଲି ଚାଷ, ଆଉ ଘର ପରିସ୍ଥିତି ବି ସେମିତି ଭଲ ନାହିଁ। ଚାଷ ଯଦି ଚାଲିଯାଏ ଆମେ କେମିତି ବଞ୍ଚିବା? ବର୍ଷକର ଭାତ ହେଉଛି ଆମର, ଚାଷ କଲେ ବର୍ଷକର ଭାତ ଆମେ ଖାଇ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ବି ବହୁ ଧାନ କ୍ଷେତ ନଷ୍ଟ। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। ଅଧିକ ଦିନ ପାଣି ଜମି ରହିଲେ ଫସଲ ନଷ୍ଟ ସହ ରୋଗପୋକ ଲାଗିବାର ଆଶଙ୍କା ରହିଛି।
9 ତାରିଖ ବାତ୍ୟା ଆମର ମେରୁଦଣ୍ଡ ଭାଙ୍ଗି ଦେଇଛି। ମୁଁ ଗୋଟିଏ ଚାଷୀ, 14 ଏକର ଜମି ଚାଷ କରିଥିଲି ଆଜ୍ଞା। କହିବାକୁ ଗଲେ ଧାନ ଜମା ବାହାରି ନାହିଁ। ଯେଉଁ ଧାନ ବାହାରିଥିଲା କି ସେ ପାଣିରେ ବୁଡ଼ି ଯାଇଛି।
ଏବେ କ୍ଷତିଗ୍ରସ୍ତ ଚାଷୀଙ୍କ ଅପେକ୍ଷା ସରକାରୀ ସହାୟତାକୁ।
Bureau report, Kalinga TV.
ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହାରି ଉପରେ 3 ଦିନ ଧରି ଚାଲିବ ଆଲୋଚନା। ଏଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି କରୁଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ ରହିଛି। ଅନ୍ୟପଟେ ଗୃହ ସୁରୁଖୁରୁରେ ଚାଲିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର।
ବୁଧବାରରୁ ଶୀତକାଳୀନ ଅଧିବେଶନ, ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା। ଯାଜପୁର ସ୍ମିତାରାଣୀ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ନାରୀ ନିର୍ଯାତନା ଘଟଣାରେ ସରକାରଙ୍କ ଉପରେ ଭାରି ପଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ସେହିପରି ବାତ୍ୟା ଫନି କ୍ଷତିପୂରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା, ଦୁର୍ନୀତି ଭଳି ପ୍ରସଙ୍ଗକୁ ନେଇ ବିଧାନସଭା ହୋଇପାରେ ବେଶ୍ ସରଗରମ। କିନ୍ତୁ ଉଭୟ ବିରୋଧୀଙ୍କ ବିଧାୟକ ଦଳ ବୈଠକ ବସିନାହିଁ। କଂଗ୍ରେସ ଆସନ୍ତାକାଲି ବସିବାକୁ ଥିବାବେଳେ ବିଜେପିର ବୁଧବାର ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିବେ।
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏକଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ।
13 ତାରିଖ ଦିନ ବିଧାୟକ ଦଳ ବୈଠକରେ ହିଁ ସମସ୍ତ କଥା ବିଧାନସଭାର କେଉଁ କେଉଁ ଇସ୍ୟୁ ପୂର୍ଣ୍ଣାଙ୍ଗ ଆସିବ ସେ କଥାରେ ଆଲୋଚନା ହେବ। ଏବଂ ଫନି କଥା କହିଲେ କି ଆପଣଙ୍କର ଏବେ ବୁଲବୁଲ ବାତ୍ୟା ଆସିଲା ସେ ବିଷୟରେ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆମର ଅନିୟମିତତା କିଭଳି ଭାବରେ ଏହାକୁ ଏପଟ ସେପଟ କରିବା ରାଜ୍ୟ ସରକାର କରିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। 13 ତାରିଖ ସକାଳେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଡିସେମ୍ବର 19 ଯାଏ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ଆଗତ ହେବ ଅତିରିକ୍ତ ବଜେଟ୍। ଅନ୍ୟପଟେ ବିରୋଧୀ ଯେକୌଣସି ଗଠନମୂଳକ ପ୍ରସଙ୍ଗ ଉଠାଇବେ ତାକୁ ଆଲୋଚନା ପାଇଁ ସରକାର ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିକ୍ରମ କେଶରୀ ଆରୁଖ।
2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ବିରୋଧୀ ଦଳ ତରଫରୁ ଯେକୌଣସି ପ୍ରସଙ୍ଗ ଗୃହକୁ ଯଦି ଆଲୋଚନା ପାଇଁ ଆଣନ୍ତି, ତାହେଲେ ସରକାରୀ ଦଳ ତରଫରୁ ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗତ ଅଧିବେଶନରେ ସରକାରଙ୍କୁ ବିରୋଧୀ ଘେରିବା ପରିବର୍ତ୍ତେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ବଳ କଷାକଷି ଅଧିକ ଦେଖିବାକୁ ମିଳିଥିଲା। ଏଥର କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ତାରି ଉପରେ ରହିବ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜେଲ୍ ବିଭାଗରେ ସଂସ୍କାର ଆଣିବାକୁ ପ୍ରୟାସ, ବହୁ ପଦକ୍ଷେପ ହାତକୁ ନେଉଛି ଜେଲ୍ ବିଭାଗ। କିସ୍ ବିଶ୍ୱବିଦ୍ୟାଳୟର ଅତ୍ୟାଧୁନିକ ରୋଷେଇ ପ୍ରଣାଳୀକୁ ଆପଣେଇବ ଜେଲ୍ ବିଭାଗ। ସେହିଭଳି ଚୌଦ୍ୱାର ଜେଲ୍ ହେବ ମଡେଲ ଜେଲ୍। ଏହା ବ୍ୟତୀତ କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ।
ଜେଲରେ ବଦଳିବ ରୋଷେଇର ଢାଞ୍ଚା। ଅତ୍ୟାଧୁନିକ ପ୍ରଣାଳୀରେ କଏଦୀଙ୍କ ପାଇଁ ହେବ ରୋଷେଇ। କିସ୍ ବିଶ୍ୱବିଦ୍ୟାଳୟ ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ ଭଳି ବଡ଼ ବଡ଼ ଅନୁଷ୍ଠାନରେ ଯେଭଳି ରୋଷେଇ କରାଯାଉଛି, ଠିକ୍ ସେଭଳି ଜେଲରେ ବି ଖାଦ୍ୟ ପ୍ରସ୍ତୁତ କରାଯିବ। ଚୌଦ୍ୱାର ଜେଲକୁ ମଡେଲ ଜେଲ୍ କରିବା ପାଇଁ ଯୋଜନା କରିଛି ଜେଲ୍ ବିଭାଗ। ଏସବୁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସେହିଭଳି ସମ୍ପର୍କୀୟଙ୍କ ସହ କଥା ହେବା ବେଳେ କଏଦୀଙ୍କ ପାଇଁ କରାଯିବ କାଚଘର ବ୍ୟବସ୍ଥା।
ଚୌଦ୍ୱାର ହେଉ ବା ରାଉରକେଲା ହେଉ ବା ଭୁବନେଶ୍ୱର ହେଉ, ଏଠି ପ୍ରାୟ 700ରୁ 800 ପାଖାପାଖି ଅନ୍ତେବାସୀ ରହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜେଲରେ କୌଣସି ପ୍ରକାର କର୍ମଚାରୀ ନିଯୁକ୍ତି ହୁଅନ୍ତିନି ରୋଷେଇ କରିବା ପାଇଁ। ତାଙ୍କୁ କୁହାହେଇଛି ଗୋଟେ ଉଦାହରଣ ସ୍ୱରୂପ କିସ୍ରେ ହେଉ ବା ଅକ୍ଷୟ ପାତ୍ର ହେଉ, ଏଗୁଡ଼ିକରେ ଯେହେତୁ ମେକାନାଇଜଡ଼ କିଚେନ୍ ଲାଗିଛି, ସେଗୁଡ଼ିକ ଦେଖିଲା ପରେ ସେଇ ହିସାବରେ ହିଁ ଯଦି ପ୍ରପୋଜାଲ୍ ଦିଆଯିବ। ଚୌଦ୍ୱାର ବିଶେଷ ଭାବରେ ଚୌଦ୍ୱାରକୁ ପ୍ରଥମ ଭାବରେ କୁହାହେଇଛି, କିନ୍ତୁ ସେଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ବଡ଼ ଜେଲ୍ ଅଛି ଆମର ଭୁବନେଶ୍ୱର ହେଉ, ରାଉରକେଲା ହେଉ, ସେଥିରେ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇବା।
ଜେଲରେ କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିବାକୁ ଯୋଜନା ହୋଇଛି। ସଂସ୍କାର ବ୍ରାଣ୍ଡ ନାମରେ ଏସବୁ ସାମଗ୍ରୀକୁ ବିକ୍ରି କରାଯିବ। ସେହିଭଳି ଜେଲ୍ ବାହାରେ ବି ଖୋଲାଯିବ ଷ୍ଟଲ୍। ଚଳିତ ବର୍ଷ କୋରାପୁଟ ଜେଲ୍ ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି କରିଛି।
ଓଡ଼ିଶା ଜେଲରେ ଦେଖନ୍ତୁ, ପ୍ରାୟ ଗତ ବର୍ଷ କୋଟିଏ 40 ଲକ୍ଷ ଟଙ୍କାର ବିଭିନ୍ନ ଜେଲର ଯେଉଁ ପ୍ରଡ଼କ୍ଟସ୍ ବିକ୍ରି ହେଇଥିଲା ଏବଂ ସେଇ କୋଟିଏ 40 ଲକ୍ଷ ଟଙ୍କା ମଧ୍ୟ ସରକାର ତହବିଲକୁ ଯାଇଥିଲା। ଗୋଟେ ଯଦି ଆମେ ଭୁବନେଶ୍ୱରରେ ସବୁ ଜେଲ୍ ପ୍ରଡ଼କ୍ଟ ପାଇଁ ଗୋଟିଏ ଆଉଟଲେଟ୍ କରିପାରନ୍ତେ, ଯାହାଫଳରେ ମଧ୍ୟ ଜେଲ୍ ପ୍ରଡ଼କ୍ଟ ସମସ୍ତଙ୍କ ପାଖରେ ଉପଲବ୍ଧ ହେଇପାରନ୍ତା।
କଏଦୀଙ୍କ ପାଇଁ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏଫ୍ଏମ୍ ରେଡିଓ। ଜେଲ୍ ଜକି ଯୋଜନା ଆରମ୍ଭ ହେବ। କଏଦୀମାନେ କହିବେ ନିଜ ନିଜ ମନର କଥା। ଏହାସହ କଏଦୀଙ୍କ ପାଇଁ ଫୋନ୍ର ବ୍ୟବସ୍ଥା ବି ଚଳିତ ମାସ ଆରମ୍ଭ କରିଛି ଜେଲ୍ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ମନ୍ଦିର। ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିରର ରୂପରେଖ କିଭଳି ହେବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ମନରେ ଉତ୍ସୁକତା। ଆସନ୍ତୁ ଦେଖିବା କିଭଳି ହୋଇଛି ମନ୍ଦିରର ପରିକଳ୍ପନା। ଭବ୍ୟ ମନ୍ଦିରରେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। 2.5 ଲକ୍ଷ ଘନଫୁଟର ଗୋଲାପୀ ରଙ୍ଗର ଆକର୍ଷଣୀୟ ପଥରରେ ନିର୍ମିତ ହେବ ମର୍ଯ୍ୟାଦା ପୁରୁଷଙ୍କ ମନ୍ଦିର। ତଳେ ଏହାର ପରିକଳ୍ପନା ହୋଇଥିଲା। ସେବେଠୁ ନକ୍ସା ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। 30 ବର୍ଷ ତଳେ ତାଙ୍କୁ ରାମ ଜନ୍ମଭୂମିକୁ ନେଇଥିଲେ ତତ୍କାଳୀନ ବିଶ୍ୱ ହିନ୍ଦୁ ପରିଷଦ ମୁଖ୍ୟ ଅଶୋକ ସିଂଘଲ। ଜମିକୁ ପାହୁଣ୍ଡରେ ମାପି ମନ୍ଦିର ପାଇଁ ମଡେଲ ପ୍ରସ୍ତୁତ କରିଥିଲେ। କିନ୍ତୁ ବଡ଼ ମନ୍ଦିର ନିର୍ମାଣ ପାଇଁ ପରିକଳ୍ପନା କରିବାକୁ ତାଙ୍କୁ କୁହାଯାଇଥିଲା। ଏହାପରେ ସେ ଡିଜାଇନ୍ ବଦଳାଇଥିଲେ ଆଉ ବିଶାଳ ମନ୍ଦିରର ପରିକଳ୍ପନା କରିଥିଲେ। ଶିଳ୍ପଶାସ୍ତ୍ର ଅନୁସାରେ ନାଗରା ଶୈଳୀରେ ନିର୍ମାଣ ହେବ ଏହି ମନ୍ଦିର। ଲମ୍ବ ରହିବ 270 ଫୁଟ, ଓସାର 145 ଫୁଟ, ଉଚ୍ଚତା ହେବ 141 ଫୁଟ। 212ଟି ସ୍ତମ୍ଭ ଉପରେ ଛିଡ଼ା ହେବ ଭବ୍ୟ ମନ୍ଦିର। ଚାରିପାଖରେ ରହିବ ଚାରିଟି ଦ୍ୱାର। ମୁଖ୍ୟ ମନ୍ଦିର ସହ ଚାରିଟି ପାର୍ଶ୍ୱ ମନ୍ଦିର ବି ରହିବ। ସୀତା ମନ୍ଦିର, ଲକ୍ଷ୍ମଣ ମନ୍ଦିର, ଭରତ ମନ୍ଦିର ଓ ଗଣେଶ ମନ୍ଦିର। ଏହାଛଡ଼ା ମନ୍ଦିର ପରିସରରେ ମେଡିଟେସନ ହଲ୍, ରିସର୍ଚ୍ଚ ସେଣ୍ଟର ଓ ଭୋଜନଶାଳା ନିର୍ମାଣ ହେବ। ଏବେଠାରୁ ନିର୍ମାଣ ଆରମ୍ଭ ହେଲେ ପ୍ରାୟ 3 ବର୍ଷ ଭିତରେ ଶେଷ ହେବ। 2022 ସୁଦ୍ଧା ମନ୍ଦିର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ତାଙ୍କ କହିବା ଅନୁସାରେ ମନ୍ଦିର ପାଇଁ ପ୍ରାୟ 50% କାମ ଶେଷ ହୋଇଛି।
इसके बाद में किसी के से कोई खास बात नहीं हुई है। विश्व हिंदू परिषद के जो लोग जिस मुझे मिलने आए थे, उन्होंने कहा है, आश्वासन यही दिया है मुझे कि इसी काम मंदिर के मतलब प्लान के हिसाब से चलेगा, इसमें कोई फेरफार नहीं करेंगे और कोई हिंदू अलाउ भी नहीं करेगा।
ଅଯୋଧ୍ୟା ରାମ ମନ୍ଦିରର ପରିକଳ୍ପନା କରିଥିବା ଚନ୍ଦ୍ରକାନ୍ତ ସୋମପୁରାଙ୍କ ଜନ୍ମ ଶିଳ୍ପୀ ପରିବାରରେ। ତାଙ୍କ ପୂର୍ବପୁରୁଷମାନେ ମଧ୍ୟ ମନ୍ଦିର ନିର୍ମାଣ କରୁଥିଲେ। ତାଙ୍କ ପରିବାର ଦେଶ ବିଦେଶରେ ଶତାଧିକ ମନ୍ଦିର ନିର୍ମାଣ କରିସାରିଛନ୍ତି। ତା ଭିତରେ ରହିଛି ସୋମନାଥ ମନ୍ଦିର ଭଳି ବହୁ ବଡ଼ ବଡ଼ ମନ୍ଦିର। ତେବେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେବ ତାଙ୍କ ପାଇଁ ସ୍ୱତନ୍ତ୍ର। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜିଠାରୁ 2 ଦିନିଆ ବାହାରିନ୍ ଗସ୍ତ କରିଛନ୍ତି। ବାହାରିନ୍ ଦେଶ ଓ ସେଠାକାର ରାଜାଙ୍କ ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ ଦିନରୁ ସୁସମ୍ପର୍କ ରହିଆସିଛି। ନଭେମ୍ବର 11 ଓ 12 ତାରିଖ 2 ଦିନ ଧରି ବାହାରିନ୍ରେ ହେଉଥିବା ଜାତୀୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବା ପାଇଁ ବାହାରିନ୍ ରାଜା ଶେଖ ହମଦ ବିନ୍ ଇସା ଅଲ୍ ଖଲିଫା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରତିବର୍ଷ ବାହାରିନ୍ ସରକାର ସେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଥାନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 2015 ଜୁନ୍ ମାସରେ ବାହାରିନ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ଉପଢୌକନ ସହ 7 କୋଟିର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଏହି ଜାତୀୟ କାର୍ଯ୍ୟକ୍ରମ ଅବସରରେ ବିଶ୍ୱର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମାଜ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବାହାରିନ୍ର ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ କରାଯିବ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ବାହାରିନ୍ ସରକାର ରାଜା ଅତ୍ୟନ୍ତ ଭଲ ପାଇଥାନ୍ତି। ଦାନ ମାଝୀଙ୍କ ଅସୁବିଧା ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ବାହାରିନ୍ ସରକାର ତାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଟିଟିଲାଗଡ଼ ରାଜରାସ୍ତାରେ ବିରାଟ ମେଳି। ବିଭିନ୍ନ ଯୋଜନାରେ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ କରି ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ ବିଧବା, ଭିନ୍ନକ୍ଷମ, ଅନ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଦାବିପତ୍ର ଦେଇଛନ୍ତି ଆନ୍ଦୋଳନକାରୀ। ପ୍ରାୟ 3000 ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ପେନ୍ସନ୍ ମିଳିନଥିବା ଅଭିଯୋଗ ହୋଇଛି। 2 ବର୍ଷ ହେବ ଏମାନେ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଅବଗତ ଥିବା କହିଛି ଜିଲ୍ଲା ପ୍ରଶାସନ। ଆସନ୍ତା 25 ତାରିଖ ମଧ୍ୟରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବର୍ଷା ପଡ଼ିଲା ନା ଆଜ୍ଞା, ତ ଭତ୍ତା ଭୁତି କିଛି ମିଲବାର ନାଇଁ। ସରପଞ୍ଚ ମେମ୍ବରକେ କହିଲେ ବି ତ ହଁ ହଁ ବୋଲଛେ, ତ ସେଟା କେବେ ହେଇ ନାଇଁ ପାରୁଛେ। ଆର୍ ସେଥିର୍ଲାଗି ମୁଇଁ ଟିଟଲାଗଡ଼କେ ଆଇଛେ ଆରୁ କହୁଛେ ଆଜ୍ଞା, ଯେନ୍ତା କରବି ଭତ୍ତା ଗୋଟେ ମିଲବାର ଅଛି।
5 ବର୍ଷ ହେଲା ହଜବେଣ୍ଡ ମରିକରି ଆଜି ପର୍ଯ୍ୟନ୍ତ କିଛି ଭତ୍ତା ମିଳୁନି, କିଛି ନାହିଁ। ଆଉ ମୋ ପୁଅ ନାହିଁ, କିଛି ନାହିଁ, ମୋତେ ଦେଖିବା ଲୋକ କିଏ ବି ନାହିଁ। ବହୁତ ଅସୁବିଧାରେ ଚଲୁଛି।
ଲୋକଙ୍କ ପାଖରେ ନିଶା ହେଇଯାଇଛୁ। ସେଥିପାଇଁ ଆମେ ଗତ ମାସରେ ବିଶେଷ ଯାଇକରି ଭେଟିଥିଲୁ। ସେ କହିଲେ ନିଶ୍ଚୟ ମାସ ଭିତରେ ତମକୁ କିଛି ଗୋଟେ ଟାର୍ଗେଟ ଦିଆଯିବ, ଟିଟଲାଗଡ଼ ବ୍ଲକର ଅସୁବିଧା ଅଛି ଆମେ ଜାଣିଛୁ ବୋଲିକିରି, କିନ୍ତୁ ସେଟା ସେ କିଛି ଜଣା ନାଇଁ ପଡ଼ିଲା ଆଜି ପର୍ଯ୍ୟନ୍ତ।
ଚାଷୀକୁ ଚକଡ଼ା ଚିନ୍ତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଚକଡ଼ା ପୋକ ଲାଗି ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଚଳିତ ଖରିଫ ଋତୁରେ 19,000 ହେକ୍ଟର ଜମିରେ ଧାନ ଫସଲ କରିଛି ଚାଷୀ। ଧାର କରଜ କରି ଚାଷୀ ଧାନ ଫଳାଇଥିବା ବେଳେ ଠିକ୍ ଅମଳ ବେଳକୁ ଚକଡ଼ା ପୋକ ଚାଷୀକୁ ଚିନ୍ତାରେ ପକାଇ ଦେଇଛି। ଠିକ୍ ସମୟରେ କୀଟନାଶକ ଔଷଧ ନ ମିଳିବାରୁ ଚକଡ଼ା ଲାଗି ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ 3 ଜଣିଆ ଟିମ୍ ଆଜି ଗୋପ ଅଞ୍ଚଳ ପରିଦର୍ଶନ କରି ଧାନ କ୍ଷେତରୁ ନମୁନା ସଂଗ୍ରହ କରିଛନ୍ତି। ଏଥିସହ ଚାଷୀକୁ ଔଷଧ ପ୍ରୟୋଗ ଲାଗି ପରାମର୍ଶ ଦେଇଛନ୍ତି। କ୍ଷୟକ୍ଷତି ସମ୍ପର୍କରେ କୃଷି ବିଜ୍ଞାନ କେନ୍ଦ୍ରର ଟିମ୍ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ନିମାପଡ଼ା କୃଷି ଜିଲ୍ଲା ଅଧିକାରୀ।
ଆଜ୍ଞା, ବର୍ଷା ଲାଗି ରହିଲା, 3 ଦିନ ପରେ ଆସିଲା ବେଳକୁ ବିଲ ସବୁ ନାଲ ଧରିଗଲାଣି ଗଛ। ସେ ବ୍ଲକକୁ ଯାଇ ଔଷଧ ଆଣି କନ୍ଦି କରି ପକାଇବାକୁ ବହୁ କଷ୍ଟ, କିନ୍ତୁ କଷ୍ଟରେ ବହୁ ଇଏରେ ପକେଇ ଦେଲୁ। ପକେଇ ଦେଲା ବେଳକୁ ଆଉ ମାନିଲେ ନାହିଁ।
କ୍ଷୟକ୍ଷତି ଆମ ଅଞ୍ଚଳରେ 90% ହେଇଯାଇଛି ଆଜ୍ଞା। ଯେତିକି ଧାନ ଆମେ ପାଇବା କଥା ତାର 90% କ୍ଷତି ହେଇଯାଇଛି।
କ'ଣ ହେଇଛି ଚକଡ଼ାରେ?
ଚକଡ଼ାରେ ବହୁତ ପୋକ ମାରିକିରି ଧାନ ଗଛ ନଷ୍ଟ କରିଦେଇଛନ୍ତି, ବହୁତ କଣ୍ଠା କରିଦେଇଛନ୍ତି, ବହୁତ ଗଛ ବି ମରିଯାଇଛି। ଆଉ
ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଲୁହାରକେରି ଗାଁ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯେଉଁଠି ଦେଖୁଛନ୍ତି କ୍ଷେତ ଯେଉଁ ପରିଦର୍ଶନ କରୁଛନ୍ତି, ଦେଖୁଛୁ ଅଲରେଡ଼ି ତ ଚକଡ଼ା ପୋକ ଲାଗିଥିଲା, ବର୍ତ୍ତମାନ ଲୋକ ସ୍ପ୍ରେ କରିଛନ୍ତି, ବର୍ତ୍ତମାନ ଠିକ୍ ଅଛି। ଯାହା ନଷ୍ଟ ହେବା କଥା ହେଇଯାଇଛି, କିନ୍ତୁ ଠିକ୍ ହେଇଥାନ୍ତା। ସେମାନେ କହୁଛନ୍ତି ଯେ ବର୍ଷା ହେବାର ପୂର୍ବରୁ ସେମାନେ ଦେଖିଲେ ଯେ ନାଲି ନାଲି ପଡ଼ୁଛି, କିନ୍ତୁ ତାପରେ ଯେତେବେଳେ ଦେଖିଲେ ପୋକ ଅଛି, ସେ କଣ୍ଟିନ୍ୟୁଅସ୍ 3-4 ଦିନ ବର୍ଷା ଲାଗିକି ରହିଲା, ତେଣୁ ସେମାନେ ସ୍ପ୍ରେ କରିପାରିଲେନି। ବର୍ତ୍ତମାନ ଆମେ ଦେଖୁଛୁ କ'ଣ କରିହେବ, ଯେଉଁଠି ସୁବିଧା ଅଛି ଆମେ କେମିତି ତାମାନେ ଔଷଧ ଯୋଗାଇ ଦିଆଯିବ, ତାଙ୍କୁ ସ୍ପ୍ରେ କରିବେ।
ଏଇ ବ୍ଲକର 2ଟା 3ଟି ଜାଗା ବୁଲି ସାରିଲୁଣି, ସବୁଠି ଦେଖିଲୁ ଯେ ଚକଡ଼ା ପୋକ ପ୍ରାଦୁର୍ଭାବ ଅଛି। କିନ୍ତୁ ଆମେ ଯେଉଁ ଚାଷୀଙ୍କୁ ପଚାରିବା ଫଳରେ ସେ ଯେଉଁ 3-4 ଦିନ ଯେଉଁ ବର୍ଷା ଲାଗି ରହିଲା, ସେମାନେ ସ୍ପ୍ରେ କିଛି କରିପାରିଲେନି, ଯାହାଦ୍ୱାରା କି ଟିକିଏ ପୋକର ପ୍ରାଦୁର୍ଭାବ ବଢ଼ିଗଲା। ଏବେ ଯାହା ହଉ ଆମେ ଦେଖୁଛୁ ଯେତିକି କ୍ଷୟକ୍ଷତି ହେଇଛି ତାକୁ ଆମେ ଇଏ କରୁଛୁ, ତାଙ୍କୁ ଆଡ଼ଭାଇସ୍ ଦେଉଛୁ, କ'ଣ କରିହେବ ଦେଖୁଛୁ।
ମାଲକାନଗିରି ଜିଲ୍ଲା ତାମନାପଲ୍ଲୀରେ ଅଜଣା ରୋଗରେ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ଅଭିଯୋଗ ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା କରିଛନ୍ତି। କାଲିମେଳା ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସା ପରେ 7 ଜଣ ଶିଶୁ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ ସହ ରୋଗର କାରଣ ଖୋଜାଯାଉଛି। ପ୍ରାଥମିକ ଭାବେ ଶିଶୁଙ୍କଠାରେ ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ଲକ୍ଷଣ ଦେଖିବାକୁ ମିଳିଛି। ରୋଗର ପ୍ରକୃତ କାରଣ କ'ଣ ସେ ନେଇ ଅଧିକ ଅନୁଧ୍ୟାନ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାଲକାନଗିରି କାଲିମେଳା ବ୍ଲକ ତାମନାପାଲିରେ ଅଜଣା ରୋଗ ଆତଙ୍କ। 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ଅଭିଯୋଗ, 7 ଜଣ ଆକ୍ରାନ୍ତ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଆକ୍ରାନ୍ତଙ୍କୁ ଡିସଚାର୍ଜ କରାଯାଇଛି। କୋରାପୁଟ ମେଡିକାଲ କଲେଜରୁ ଏକ 4 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛନ୍ତି। ଆକ୍ରାନ୍ତ ଶିଶୁ ଓ ସେମାନଙ୍କ ମାଆଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଭାବେ ଆକ୍ରାନ୍ତଙ୍କଠାରେ ଏକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନର ଲକ୍ଷଣ ଦେଖିବାକୁ ମିଳିଛି।
କାହିଁକି ଓ କେଉଁ ପରିସ୍ଥିତିରେ ଏ ଅଜଣା ରୋଗ ବ୍ୟାପୁଛି ଓ ଏହାର ନିରାକରଣ ଅତି ଶୀଘ୍ର ଖୋଜି ବାହାର କରାଯିବ ବୋଲି ନବ ଦାସ କହିଛନ୍ତି।
ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଗୋଟେ ଦଳ ସେଠି ଅଛନ୍ତି, ତାଙ୍କର କିଛି ନମୁନା ଦେଖା ବେଳକୁ ଜଣାପଡ଼ୁଛି ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ତାଙ୍କର ବାହାରୁଛି ଏବଂ ଆମର ଦଳ ସେଠି ବିଭିନ୍ନ ରକ୍ତ ନେଉଛନ୍ତି, ମାନେ ନମୁନା, ମାନେ ସବୁ ରିପୋର୍ଟ ଆସିଲା ପରେ ଆମେ କ'ଣ ପ୍ରିକସନ୍ ନେବୁ ଆଉ କେମିତି ଏହା ଜଲ୍ଦି ଯିବ ତାର ବ୍ୟବସ୍ଥା କରାଯିବ।
ତାମନାପଲ୍ଲୀରେ ସାଧାରଣତଃ 2ରୁ 4 ମାସର ଶିଶୁ ହଠାତ୍ ବାନ୍ତି, ଜ୍ୱର, ଥଣ୍ଡାରେ ଆକ୍ରାନ୍ତ ହେଉଛନ୍ତି। ପରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ସହ ସେମାନଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ସିଡିଏମ୍ଓ ମଧ୍ୟ ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସିଡିଏମ୍ଓ କହିଛନ୍ତି, ଋତୁ ପରିବର୍ତ୍ତନ ଯୋଗୁଁ ଶିଶୁଙ୍କୁ ସାଧାରଣ ଜ୍ୱର ହେଉଛି, ଏହାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି।
ତ ଏଇଟା ସାଧାରଣ ଜ୍ୱର, ସିଜନ୍ ଚେଞ୍ଜ ହେଉଛି, ତ ସେମାନେ ହୁଏତ ଦିନେ 2 ଦିନ ଛୁଆଙ୍କୁ ଜ୍ୱର ହେଇଗଲା ବାଦ ବି ସେମାନେ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଆମର ହେଲ୍ଥ ୱାର୍କର ଫିମେଲଙ୍କୁ କହିଛନ୍ତି। ତେଣୁ ଏମିତିଆ କିଛି ଏଇଟା ଡରିବାର କାରଣ ନାହିଁ। କିନ୍ତୁ ଗୋଟିଏ ଗାଁରେ ଯେତେବେଳେ 6 ଜଣ ଛୁଆଙ୍କର ଡେଥ୍ ହେଇଯାଇଛି ଆଉ ସେଥିରେ 2ଟା LBW ଛୁଆ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା।
ଯାହା ଜଣାପଡ଼ିଲା ଯେ ଏମାନଙ୍କୁ ପ୍ରଥମେ ଥଣ୍ଡା, ଜ୍ୱର, ଖାସ ଷ୍ଟାର୍ଟ ହେଇଛି। ତାପରେ ଏମାନେ 2-3 ଦିନ ବିଳମ୍ବରେ ଆଶା ଦିଦିକୁ ଦେଖାଇଛନ୍ତି। ଦେଖାଇଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ତା ଭିତରେ ପେସେଣ୍ଟ ସିରିୟସ୍ ହେଇକି ସେଠି ଚିକିତ୍ସାଧୀନ ସମୟରେ ହିଁ ତାଙ୍କର ମୃତ୍ୟୁ ଘଟ କରିଛି। ଏଥିରେ ଜାପାନିଜ୍ ଏନସେଫାଲାଇଟିସ୍ର କିଛି ଲକ୍ଷଣ ପାଉନୁ ଆମେ। ଥଣ୍ଡା ଜ୍ୱର ଏବେ ତାଙ୍କ ଗାଁରେ ଅଛି, ଯେଉଁ ଯେଉଁ ଛୋଟ ପିଲାମାନଙ୍କର, ତାଙ୍କର ସବୁ ବ୍ଲଡ଼ ସାମ୍ପଲ୍ ନେଉଛୁ, ତାଙ୍କର ସ୍ୱାବ୍ କଲଚର୍ ନେଉଛୁ, ତାକୁ ଟେଷ୍ଟ କରି ଦେଖୁଛୁ ଯେ କେଉଁଥିପାଇଁ ଏତେ ପିଲାଙ୍କର ଆଫେକ୍ଟ କରୁଛି।
ପୂର୍ବରୁ ମାଲକାନଗିରିରେ ଜାପାନୀ ଜ୍ୱର ଓ ସ୍ୱାଇନ୍ ଫ୍ଲୁ ବ୍ୟାପିଥିଲା, ଆଉ ଏବେ ଏହି ଅଜଣା ରୋଗ ଲୋକଙ୍କୁ ଆତଙ୍କିତ କରିଛି। କାଲିମେଳାରୁ ଏମ୍ ଅମରେଶ କୁମାର ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିବସେନା ବର୍ତ୍ତମାନ ଯାହା ସୂଚନା ରହିଛି, ରାଜଭବନରେ ନିଜର ମାନେ ସରକାର ଗଢ଼ିବା ପାଇଁ ଦାବି ରଖିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପୁଅ ଗୋଟେ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଶୁଣିବା କ'ଣ କହୁଛନ୍ତି।
सरकार बनाने के लिए हम यहाँ आए।
So Aditya, when Congress NCP come here to stake claim, will Shiv Sena support them?
The point is today, rather than going into ifs and buts and anticipatory questions, both the parties have been speaking to us. The MLAs have been speaking to us. Of course, as the talks are on, as the second largest party, it was our right to be coming here. The governor, Honorable Governor, had called us. We spoke to His Excellency. We've asked him for 48 hours extension because we have, as per the wordings of the letter, we have expressed our willingness to form government. We are still willing to form government to give a stable and honestful, truthful, honest government to Maharashtra. Mr. Eknath Shinde ji had received the letter yesterday, and as per the letters, we have fulfilled our duty today. We have expressed our willingness to form the government. However, we've asked for an extension of 48 hours to fulfill all procedure. I believe that today Maharashtra needs a stable government and honest government, and Shiv Sena will be able to provide it. We are working on it. We, within the 24-hour span, have come here and spoken about it.
Aditya ji, Aditya ji, Aditya ji, क्या NCP तो आपके साथ में है? NCP तो आपके साथ में है, क्या कांग्रेस से आपको समर्थन का संकेत मिल गया?
जो अंदर की बातें हैं, जो अंदर की बात है, मैं ज्यादा बता नहीं सकता अभी, क्योंकि हमने अभी सिर्फ आके विलिंगनेस बताया है। मुझे लगता है कि आज के लिए इतना काफी है। हमारा काम और आपका काम तो जारी है, दोनों महाराष्ट्र के लिए कर रहे हैं। और एक बात मैं कहना चाहता हूं कि जैसे ये राजकीय सब चर्चाएं शुरू है, हमारा और एक कर्तव्य है कि किसानों की तरफ जो भी अभी उन पे संकट है वो दूर करे, तो हमारे सारे शिवसेना के लोग हैं वो भी काम में जुड़े हुए हैं। धन्यवाद।
ସିଧାସଳଖ ପ୍ରେସ୍ କନଫରେନ୍ସ ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ସେ ମତ ରଖୁଥିଲେ ଯେ 48 ଘଣ୍ଟା ସମୟ ଭିତରେ ଯାହା ଚିତ୍ର ରହିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ରାଜଭବନ ସେ ଯାଇଥିଲେ ଏବଂ ଶିବସେନା ଯାଇଛି ଏବଂ ଯେଉଁ ପୂର୍ଣ୍ଣ ବହୁମତ ସେମାନଙ୍କ ପାଖରେ ରହିଥିବା ସେମାନେ ଦାବି କରୁଛନ୍ତି। ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ନିଜର ଦାବିପତ୍ର ସେମାନେ ଦେବା କଥା କହୁଛନ୍ତି ଏବଂ ସମର୍ଥନ ମଧ୍ୟ ଏନ୍ସିପି କଂଗ୍ରେସ ପକ୍ଷରୁ ମିଳିଥିବା କଥା ସମ୍ପର୍କରେ ସୂଚନା ଦେଉଛନ୍ତି। ଯଦିଓ ଏବେ ମଧ୍ୟ ସମୟ ଯାହା ସୂଚନା ମଧ୍ୟ ରହିଛି ବ୍ରେକିଂରେ ଆପଣଙ୍କୁ, ସମୟ ଦେବାକୁ ମନା କଲେ ରାଜ୍ୟପାଳ। ତେଣୁ ମହାରାଷ୍ଟ୍ର ସସ୍ପେନ୍ସ ଏବେ ବି ଜାରି ରହିଛି। ଏଆଇସିସି ଯେଉଁଭଳି ଭାବରେ ବିବୃତ୍ତି ଜାରି କରିଛି ଯେ ଶିବସେନା ସହିତ ଅଧିକ ଆଲୋଚନା କରାଯାଉଛି, ଏନ୍ସିପି ସହିତ ଅଧିକ ଆଲୋଚନା କରାଯାଉଛି ଏବଂ ରାଜ୍ୟପାଳ ଯେହେତୁ ସମୟ ଦେଇନାହାନ୍ତି, ତାପରେ ଆଦିତ୍ୟଙ୍କର ପ୍ରେସମିଟ୍ ଆପଣ ଦେଖୁଥିଲେ ଏବଂ ଯାହା ସେ ସୂଚନା ଦେଉଛନ୍ତି, ଆମେ ଏନ୍ସିପି କଂଗ୍ରେସ ସହିତ କଥା ହୋଇଛୁ, ଆମେ 2 ଦିନ ସମୟ ମାଗିଥିଲୁ ଏବଂ ସମୟ ଦେବାକୁ ମନା କରିଛନ୍ତି ରାଜ୍ୟପାଳ। ତେଣୁ ସିଧାସଳଖ କହିପାରିବା ମହାରାଷ୍ଟ୍ର ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି।
ଅଙ୍ଗଦାନ କରି 6 ଜଣଙ୍କ ଜୀବନ ରକ୍ଷା କରିଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲାଲସିଂ ଅଞ୍ଚଳର ସୁରଜ ସେଠୀଙ୍କ ପରିବାରକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସୁରଜଙ୍କ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପୁଅର ତ୍ୟାଗ ପାଇଁ ସୁରଜଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସହାୟତା ରାଶି ବି ଘୋଷଣା କରିଛନ୍ତି। ସୁରଜଙ୍କ ପରିବାରକୁ ଘରଡିହ, ବିଜୁ ପକ୍କା ଘର, 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅଙ୍ଗଦାନ ଭଳି ମହତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସୁରଜଙ୍କ ନାଁରେ ବାର୍ଷିକ ପୁରସ୍କାର ବ୍ୟବସ୍ଥା ପାଇଁ ଘୋଷଣା ହୋଇଛି। ସୁରଜ ସୁରତର ଏକ ପାୱାରଲୁମ୍ରେ ସୁପରଭାଇଜର ଭାବେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶରୀରରୁ ହୃତ୍ପିଣ୍ଡ, କିଡନୀ, ଲିଭର ଓ ଚକ୍ଷୁ ଦାନ କରିଥିଲେ ପରିବାର ଲୋକେ। ବିଭିନ୍ନ ସ୍ଥାନରେ 6 ଜଣ ଲୋକଙ୍କ ପାଖରେ ଏହାକୁ ପ୍ରତିରୋପଣ କରାଯାଇଥିଲା।
ଗତ ଅକ୍ଟୋବର 29 ତାରିଖ ଦିନ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲାଲସିଂ ଗାଁର ବାବୁଲି ସେଠୀଙ୍କ ପୁତ୍ର ସୁରଜ ବେହେରା ଗୋଟେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେ ଆହତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ରଖାଯାଇଥିଲା ଏବଂ 2 ତାରିଖ ଦିନ ତାଙ୍କ ବ୍ରେନ୍ ଡେଡ୍ ହେଇଯାଇଥିଲା। ସେତେବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ବାପା ମା ଦୁଇ ଜଣ ଯାକ ସେଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ଯାହାଦ୍ୱାରା କି ଆଜି ତାଙ୍କର ହାର୍ଟ, ତାଙ୍କର କିଡ଼ନୀ, ତାଙ୍କର ଆଖି ଏବଂ ତାଙ୍କର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି 6 ଲୋକଙ୍କ ଜୀବନକୁ ସିଏ ଆଜି ବଞ୍ଚେଇଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବାପା ଶ୍ରୀଯୁକ୍ତ ବାବୁଲି ସେଠୀ ଏବଂ ମା ଗୀତାଞ୍ଜଳି ସେଠୀଙ୍କୁ ଆଜି ଡାକିଥିଲେ ଏବଂ ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି।
ଯୁକ୍ତ ନବୀନ ବାବୁ ପାଖକୁ ମୁଁ ଆସିଲି, ଯେକୌଣସି ମାତ୍ରାରେ ମୋତେ ଖୁସି ଲାଗିଲା। ଆଉ ତାଙ୍କେ ଜମି ଆଉ ଘର ଆଉ 5 ଲକ୍ଷ ଟଙ୍କା ସାହାଯ୍ୟ ପଡ଼ିଲେ। ଆଉ କ'ଣ କହିବି, ମୁଁ ବହୁତ ଖୁସି ହେଲି। ଆଉ କ'ଣ କରିବି, ଆମ ପିଲା ତ ଏମିତିରେ ହେଲେ ଗଲା। ବହୁତ ଖୁସି ମୁଁ ଅଙ୍ଗଦାନ କରିବା ଯୋଗୁରୁ। ଆଉ ଆମ ପିଲା ଆମର 6ଟି ଲୋକ ବଞ୍ଚିକି ରହିଛି ବୋଲି। ଆଉ
କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟରେ ଦୁର୍ବୃତ୍ତଙ୍କ ଗଣ୍ଡଗୋଳ। ବ୍ଲକ ଉପାଧ୍ୟକ୍ଷ କିଛି ଲୋକଙ୍କୁ ଆକ୍ରମଣ ଅଭିଯୋଗ। ଏପରିକି ଘଟଣାର ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ମହିଳା ସାମ୍ବାଦିକାଙ୍କୁ ବି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବ୍ଲକ କାର୍ଯ୍ୟାଳୟରେ ଉପାଧ୍ୟକ୍ଷ କିଛି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆଉ ଏତିକି ବେଳେ କିଛି ଦୁର୍ବୃତ୍ତ ସେଠି ପହଞ୍ଚି ଠେଲାପେଲା କରିଥିଲେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥୋ ରେଜା ସୂର୍ଯ୍ୟଦୀପୁର। ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିସାରିଛି। ଏଥର ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ, ସ୍ମରଣୀୟ କରିବା ପାଇଁ ବହୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ମହାନଦୀ ପଠାରେ ଜମିବ ବାଲିଯାତ୍ରା। ଏବର୍ଷ ନିଆରା ମଜା ନେବେ ଦର୍ଶକ। ବାଲିଯାତ୍ରାକୁ ମିଳିଛି ସରକାରୀ ମାନ୍ୟତା। ପ୍ରସ୍ତୁତି ବି ସେଭଳି ହୋଇଛି। ଭଳିକି ଭଳି ଷ୍ଟଲ୍ ସହ ମେଲିବ ରାଜ୍ୟ ଓ ଦେଶର ପାରମ୍ପରିକ ଖାଦ୍ୟ ପସରା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଜଳକ୍ରୀଡ଼ାର ବ୍ୟବସ୍ଥା ହୋଇଛି। ମହାନଦୀରେ ରହିବ ଫ୍ଲୋଟିଂ ମଞ୍ଚ। ନୌକାରେ ମଞ୍ଚ ନିକଟରେ ପହଞ୍ଚିବେ ଅତିଥି। ସେହିପରି ପରିତ୍ୟକ୍ତ ପୋଖରୀଗୁଡ଼ିକର ପୁନରୁଦ୍ଧାର କରି ସେଠାରେ ବୋଟିଂର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ପଥୋତ୍ସବ। ଦୂରରେ ପାର୍କିଂ ସୁବିଧା ହୋଇଥିବାରୁ ଏଥର ଲୋକଙ୍କ ପାଇଁ କରାଯାଇଛି ରିକ୍ସା ଓ ସାଇକେଲ ବ୍ୟବସ୍ଥା। ଭିନ୍ନକ୍ଷମ ଓ ବୃଦ୍ଧଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ।
ସରକାରଙ୍କର ଯେଉଁ ଆମର ନୀତି ରହିଛି 5T, ସେଇ ଅନୁସାରେ ଯେଉଁ ଟ୍ରାନ୍ସଫର୍ମେସନର ଯୁଗ ଆରମ୍ଭ ହୋଇଛି ଆମର ଓଡ଼ିଶାରେ, ତାର ଗୋଟେ ନିଦର୍ଶନ ଆପଣ ଦେଖିବାକୁ ପାଉଥିବେ। ଏଠି ଆଗରୁ ଯେଉଁଟା ଗୋଟେ ଆବର୍ଜନାପୂର୍ଣ୍ଣ ଜାଗା ଥିଲା, ଆମେ ତାକୁ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ। ତିନୋଟି ଲେକ୍ ରହିଛି, ଯେଉଁଥିରେ କି ଆମେ ଜଳକ୍ରୀଡ଼ା ହେବ ଏବଂ ତା ପାଖରେ ଆମେ ଗୋଟେ ମ୍ୟାରିଟାଇମ୍ ଏକାଡେମୀର ସହାୟତାରେ ଗୋଟେ ଜାହାଜର ପ୍ରତିମୂର୍ତ୍ତି ଆମେ କରିଛୁ, ଯେଉଁଥିରେ କି ଲୋକମାନେ ଜାହାଜର ଏକ୍ସପିରିଏନ୍ସ ପାଇବେ।
ପ୍ରତିଦିନ ବାଲିଯାତ୍ରାକୁ ଆସିବେ ଲକ୍ଷ ଲକ୍ଷ ଲୋକ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ମଦ୍ୟପ ଓ ପକେଟ ମାରଙ୍କୁ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି କମିଶନରେଟ୍ ପୋଲିସ। ଉପର ଏବଂ ତଳ ପଡ଼ିଆରେ ରହିବ ପୋଲିସ କ୍ୟାମ୍ପ, ପ୍ରହରା ଦେବେ ପୋଲିସ କର୍ମଚାରୀ।
ଟୋଟାଲ 50 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ ହେବ, ଅଫିସର ରହିବେ। ଟ୍ରାଫିକ୍ ପାଇଁ ଆପଣ ଦେଖୁଛନ୍ତି, ଆମେ ପାର୍କିଂର ନୂଆ ଏରିଆ ଡେଭଲପ୍ ହେଉଛି, ଗୁଡ଼ାଏ ଏରିଆ ନୂଆ। ଆମେ କଟ୍ ପଏଣ୍ଟ ଯେଉଁ ଦେଇଛୁ, ତାର ବି ଚଉଡ଼ୀକରଣ ହେଉଛି, ଚଉଡ଼ା ହେବ ସେ କଟ୍ ପଏଣ୍ଟ। ଏକ୍ଜିଟ୍ ପଏଣ୍ଟ ବି ଯେଉଁ ଆମର ଥିଲା, ସେ ଦୁଇଟା ଏକ୍ଜିଟ୍ ପଏଣ୍ଟ କରିଦିଆଗଲା ଆଉ ଏପଟେ ଆମର ଆଉ ତାକୁ ବି ଚଉଡ଼ା କରାଯାଇଛି। ଟ୍ରାଫିକ୍ର ଡାଇଭର୍ଜନର ଆମେ ଆପଣଙ୍କୁ ଅଲରେଡ଼ି ଦେଇ ସାରିଛୁ ମିଡ଼ିଆକୁ। ଆଜି ପୁଣି ଗୋଟେ ଥରେ ମିଡ଼ିଆକୁ ଆମେ ଦେବୁ, କୋଠିରୁ କ'ଣ ଡାଇଭର୍ଟ ହେବ ସେ ବି ଦେଇଦେବୁ ଆମେ। ଓଭରଅଲ୍ ଆମର ଆରେଞ୍ଜମେଣ୍ଟ ଠିକ୍ ଚାଲୁଛି। ଆଉ କାଲି ଯେଉଁ ଟାଇମ୍ରେ ବାଲିଯାତ୍ରା ଆରମ୍ଭ ହେବ, ଲୋକ ଭଲ ଭଲରେ ଆସିବେ ଏଠି, ଭଲରେ ଏନ୍ଜୟ କରିକି ଯିବେ।
ବାଲିଯାତ୍ରାରେ ଚଳିତ ବର୍ଷ 1200ରୁ ଅଧିକ ଷ୍ଟଲ୍ ପଡ଼ିବ। ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆସନ୍ତାକାଲିଠୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ କଟକର ଐତିହାସିକ ବାଲିଯାତ୍ରା। କଟକରୁ ବିଭୂତି ସାହୁ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ ନେଇ ବଢ଼ୁଛି ସସ୍ପେନ୍ସ। ଶିବସେନାକୁ ସମର୍ଥନ ନେଇ ଏଆଇସିସିର ସ୍ପଷ୍ଟୋକ୍ତି, ସମର୍ଥନ ନେଇ ନିଷ୍ପତ୍ତି ହୋଇନି, ଏନ୍ସିପି ସହ ଜାରି ରହିବ ଆଲୋଚନା। ସେପଟେ ସେନାକୁ ଅଧିକ ସମୟ ଦେବାକୁ ମନା କଲେ ରାଜ୍ୟପାଳ। ରାଜ୍ୟରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ପ୍ୟାକେଜ। 18ରେ ରିପୋର୍ଟ ମିଳିବା ପରେ 24ରେ ମିଳିବ ସହାୟତା। ଆକାଶମାର୍ଗରୁ ପ୍ରଭାବିତ 6ଟି ଜିଲ୍ଲାର ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ତେଣୁ ଅନୁଧ୍ୟାନ ପାଇଁ 14ରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଅହରହ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍। ଏବେ ବି କିଛି ସ୍ଥାନରେ ରାସ୍ତାରେ ପଡ଼ି ରହିଛି ଗଛ, ବିଦ୍ୟୁତ୍ ଖୁଣ୍ଟ। ହେକ୍ଟର ହେକ୍ଟର ଜମିର ଧାନ ଫସଲ, ପନିପରିବା ଚାଷ ନଷ୍ଟ। ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ, ହୁଲସ୍ତୁଲ ହେବ ଗୃହ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଦ୍ଦା କରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ପ୍ରଥମ ଦିନରେ ଆସିବ 2019-20 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। କ'ଣ ରହିବ ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିରର ନକ୍ସା? ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ନାଗରା ଶୈଳୀରେ ନିର୍ମାଣ ହେବ ମନ୍ଦିର। ଚାରିପଟେ ରହିବ ଚାରିଟି ଦ୍ୱାର। ଲମ୍ବ 270 ଫୁଟ, ପ୍ରସ୍ଥ 145 ଫୁଟ, ଉଚ୍ଚତା 141 ଫୁଟ। ନିର୍ମାଣ ସରିବାକୁ ଲାଗିବ 3 ବର୍ଷ। ଏବଂ କାଲିଠୁ କଟକର ଐତିହାସିକ ବାଲିଯାତ୍ରା। ଏଥର ନିଆରା ମଜା ନେବେ ଦର୍ଶକ। ଭାସମାନ ମଞ୍ଚ, ବୋଟିଂ ସହ ପଥୋତ୍ସବର ଆୟୋଜନ। ରିକ୍ସା ଓ ସାଇକେଲରେ ବାଲିଯାତ୍ରା ପଡ଼ିଆକୁ ଆସିପାରିବେ ଲୋକେ। ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।